ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଥିଲି, ଆଉ ଥରେ ଷ୍ଟାର୍ଟ କରୁଛି, କାରଣ ପାଗ ଦେଖିପାରୁଥିବେ ଆମ ଗାଁରେ ଏତେ ଦିନ ପରେ ବର୍ଷା ପାଗ ହେଇଛି, 21 ଦିନ ପରେ। ତ ସମସ୍ତେ କୁହ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟିଏ ମୋର ଗାଁ ବାଲା ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଭାଇ କୁରି ସାରିଲିଣି ସବୁ ନଡ଼ିଆ, କାରଣ ମୁଁ ସକାଳୁ ଖାଇନି। କାରଣ କ'ଣ ରୂପାଦି?
ଚିଙ୍ଗୁଡ଼ି ଦିହରେ ନଡ଼ିଆ ରସ ଦିଆ ହେଇକି ବନା ହବ ବୋଲି ପୁଅ ମୋର ଖାଉନାହିଁ।
ତ ନିରାଟ ସତ୍ୟ କଥା ମିଜାନା କହିଦେଇଛନ୍ତି ନା। ମିଟିଆନା ଖାଉଛି, ଦେଖିପାରୁଥିବେ, ରୁଟି ଆଉ ନଡ଼ିଆ ଆଉ କ'ଣ ବାଇଗଣ ଭଜା। ତ ମୁଁ କୁରାକୁରି ଷ୍ଟାର୍ଟ କରିଦେଇଛି। ଆଉ ମୋତେ ସବୁ ପଚାରୁଛନ୍ତି, କ'ଣ ଏତେ ଫାଳେ ଫାଳେ କରୁଛୁ? ମୁଁ ତ ଗ୍ରାଇଣ୍ଡିଙ୍ଗ ହେବ, ଖାଲି ହାଲକା, ମାନେ କ'ଣ ଶସ୍ତା ଦରକାର। ବେଶୀ ଟାଣ ହେଲେ ଗ୍ରାଇଣ୍ଡିଙ୍ଗ ଖରାପ ହେଇଯିବ ନା, କଟିଯିବନି ଗ୍ରାଇଣ୍ଡିଙ୍ଗରେ?
ଭାଙ୍ଗିଯିବ।
ରୂପା ଦେଇ ଏପଟେ ବେଲେ ଖାଇକି ଥୋଇକି ଯାଇଛି, ଦେଖିପାରୁଥିବେ। ଆଉ ଟିକେ ବଡ଼ ଜାଗା।
ମୁଁ ରୁଟି।
ତ ବର୍ତ୍ତମାନ ଏଇଟା ହେଉଛି ମୋ ଚୁଙ୍ଗୁଡ଼ି, ଆଉ ଏପଟେ ହେଉଛି କାହାର? ଜେଜେଙ୍କର ବାପାଙ୍କର। ବାପା ଆଣିଥିଲେ କିଲେ ଚୁଙ୍ଗୁଡ଼ି। ଭାଇ, ମୋତେ କ'ଣ ଏକା ହେଇଯିବ ଦେଇ? ହୁଁ।
ହବନି। ତତେ ପୁଣି କିଲେ ଚିଙ୍ଗୁଡ଼ି ହବ?
ବେଜତି କଥାବାର୍ତ୍ତା କରୁଛି। ତ ଏପଟେ ଦେଖିପାରୁଥିବେ, ରେଡ଼ି କରାହେଉଛି। 2 କିଲୋ ବି ହବ ନା? ଆଉ କେତେ କିଲୋ ହବ?
ତତେ ନିହାତି 5 କିଲୋ ଚିଙ୍ଗୁଡ଼ି ଦରକାର।
ଡାଇରିଆ ହେଇଯିବ ବି। ତ ବର୍ତ୍ତମାନ ପ୍ରୋସେସ୍ ଦେଖିପାରୁଥିବେ, ନଡ଼ିଆ ରସ କେମିତି ଦିଆହେଉଛି। ଆଗେ ପତଳା କରିକି କଟା ହେବ, ତମମାନଙ୍କୁ ବି ସୁବିଧା ହେବ ନା କ'ଣ? ଆଉ ଯଦି ଟିକେ ନିକେ ଖୁରି ହେଉଥିବ, ସରିଯିବ ଖେଳ। ଆଉ ଗ୍ରାଇଣ୍ଡିଙ୍ଗ ତ ହେବ, ଆଉ ଟିକେ ହାଲକେଇକି ପତଳା କରି କାଟିଲେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଚୁଙ୍ଗୁଡ଼ିରେ ପୁରା ନଡ଼ିଆ ରସ ପଡ଼ିବ, ମଲେଇ ଭଳିଆ ଦେଖାଯିବ। ତ ବର୍ତ୍ତମାନ ଦିଆହେଉଛି ପାଣି। ଏଇଟା କ'ଣ କି?
ପିତା ଶାଗ।
ପିତା ଶାଗ ପକେଇ ଦଉନି ଟିକେ।
ପିତା ଶାଗ କଣ ଲାଗିବ ପକେଇଲେ?
ୟା ଦେହରେ ପଡ଼ିବ ନା?
ଭଜା ହବ।
ଭେଣ୍ଡି ଚୁଙ୍ଗୁଡ଼ି।
ନା, ଭେଣ୍ଡି ଚିଙ୍ଗୁଡ଼ି, ସାରୁ ଆଳୁ ତରକାରୀ।
ତରକାରୀ। ସାରୁ ଆଳୁ ତରକାରୀ ହେବ। ଆଉ ଯଦି ଆପଣମାନେ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗେ ନା ଦେଇ। ତ ବର୍ତ୍ତମାନ ହେଇଗଲା ଗ୍ରାଇଣ୍ଡିଙ୍ଗ, ଦେଖିପାରୁଥିବେ, ହେଇଗଲା ମଲେଇ ରୂପ କାହାର? ନଡ଼ିଆର। ବର୍ତ୍ତମାନ ଏଇଟା କଡ଼େଇ ଏବେ ଗରମ କରାହେବ, ପଡ଼ିବ ମସଲା ମସଲି ପଡ଼ିବ ଆଗେ, ତାପରେ ଦେଖାଯାଉ କ'ଣ ହେଉଛି। ଭାଇ, ମୁଁ ସେ ପାଇଁ ସକାଳୁ ଖାଇନେଇ ରହିଛି ଆଉ ନାଠି ହେଇକି ରହିଛି। ପଖାଳ ତ ସବୁ ଏଇଠି ରେଡ଼ି ହେଇଗଲାଣି। ତ ଦେଇ ସଜେଇ ସାରୁ, ଦେଖିବା ଖାଇବା ଆଉ ନା କ'ଣ? ଚାଲ, ଲାଗିଗଲା। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ ଭାଇ ବରା ସିଙ୍ଗଡ଼ା ଖାଇବା ପାଇଁ। ଏତେ ଜଲ୍ଦି ଯାଉଛୁ କାହିଁକି ନା ଆଳୁ ଚପଟା ଟିକେ ଖାଇବା। କ'ଣ?
ଭଲ।
ସତ୍ୟ ଭାଇ, ଜଳୁଛ।
ସବୁଦିନ ତ ଯାଉଛି ଖାଇବା ପାଇଁ ଆଉ।
ସବୁଦିନ ଖାଇବା ଯାଉଛୁ, ଆମକୁ ଡାକୁନୁ।
ତମ ସାଙ୍ଗେ ଯାଉନି କି ଭାଇ?
ଆମେ ତ ସବୁଦିନ ଯାଉନୁ।
ଥରେ, 2 ଦିନ ଥରେ।
ଆମେ ତ ସବୁଦିନ ଯାଉନୁ।
ହଁ, 2 ଦିନ ଥରେ, ଗୋଟେ ଦିନ।
ଭାଇ ଏପଟେ ଚାଲିଛନ୍ତି। ଜିତୁ, ଆଗୁ ଆଗୁଆ କ'ଣ ମାରି ଚାଲିଛୁ? ଭୋକ ଲାଗିଲାଣି ବୋଧେ ଜୋର। ଭୋକ ତ ଜୋର ଲାଗୁଛି, ତୁ ଏମିତି ଛାଟି ବାଡ଼ି ହେଉଛୁ କାହିଁକି?
ଆଜିର ପଇସା ଜିତୁ ଦବ।
ହଁ।
ହଁ, ଜିତୁ 5000 ଟଙ୍କା ରୋଜଗାର କରୁଛି, ଦବୁ ଆଜି ହେଲା। କ'ଣ ପାଖକୁ ଆ, ପାଖକୁ ଆ, କ'ଣ କହୁଛୁ?
ମତେ ବୁଡେଇକି ମାରିଦବ।
ବୁଡ଼େଇକି କାହିଁ ମାରିବୁ? ତୁ କ'ଣ ଘୁଷୁରି?
ହବନି, 100 ଟଙ୍କା ମାତ୍ର।
ତୁ କ'ଣ ଘୁଷୁରି? ତତେ ବୁଡ଼େଇକି ମାରିଦବୁ। ତ ଚାଲ ଦେଖା ହବା ସ୍ପଟ ଉପରେ, କ'ଣ ଏମାନେ ଖାଉଛନ୍ତି, କେମିତି ଖାଉଛନ୍ତି।
ଏମାନେ କଣ, ସମସ୍ତେ ଖାଇବେ।
ମୁଁ ଭାଇ ଗୋଟେ ସିଙ୍ଗଡ଼ା ଖାଇବି ଆଉ ନା କ'ଣ?
ସବୁଦିନ ଆଉଛି, କମ କମ ଖାଇ ପଳେଇ।
କ'ଣ ସତ୍ୟ ବାବୁ, ଗୋଟେ ସିଙ୍ଗଡ଼ା ହଉ। ତ ବର୍ତ୍ତମାନ ଦେଖିପାରୁଥିବେ, ତରକାରୀରେ ଫୁଟୁଛି ବାମ୍ଫ ନା କ'ଣ? ଟିକେ ଟିକେ ଭାଙ୍ଗିଲୁ, ଟିକେ ଭାଙ୍ଗିଲୁ, ଆଳୁ ଚପଟା ଟିକେ ଭାଙ୍ଗିଲୁ। କ'ଣ ଭଙ୍ଗାଟା? ନା ନା, ମତେ ଦିଟା ଖାଲି ଦିଅ। ଜିତୁ, କ'ଣ ଲାଜ କ'ଣ କରୁଛୁ? ଏପଟୁ ନା। ହେ ହଁ, ଅନଉନୁ, କେମିତି ଲାଗୁଛି ଟିକେ କହ। କେମିତି ଲାଗୁଛି କହୁନୁ ଟିକେ। ଭଲ ଲାଗୁନି ରେ? ଦୋକାନ ବାଲା ପାଖରେ ବସୁଛନ୍ତି। ସତ୍ୟ କହିଲ, କେମିତି ଲାଗୁଛି? ଭଲ ଲାଗୁଛି। କେତେ ଟଙ୍କାର ଆଜି ତାହେଲେ ଖାଇବ?
ଖାଇବା ତଥାପି 40-50 ଟଙ୍କା ଖାଇବା।
40-50। ହଉ, ଦେଖାଯାଉ କେତେ ଟଙ୍କା ଖାଉଛ, ମୁଁ ଦେଖାଉଛି ଆଉ ହେଲା। ଏହାର ଗୋଟେ ଆଳୁ ଚପ ସରିଗଲାଣି। ଜିତୁ ରାମ୍ପି ହେଉଛି ଆଉ ଗରମରେ ଖାଇବା। ଖାଅ ଖାଅ ଭାଇ, ମୁଁ ତ 2ଟା ଖଣ୍ଡେ ଖାଇଦେବି। ଘରେ ଭାତ ବଢ଼ା ହେଲାଣି, ଯିବା ଖାଇବା ଆଉ ନା କ'ଣ? ଷ୍ଟାର୍ଟ। ତ ବର୍ତ୍ତମାନ ଗେଲୁଆ ଧରୁଛି ଆମର ବରଫ।
ମୁଁ ଥଣ୍ଡା ପାଣି।
ବରଫ ଗେଲୁଆ ଆମ ଧରୁଛି। ରୂପା ଦେଇ ଭିତରେ ପୁରେଇ ଦେ। ଚାଲ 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 ଗେଲୁଆ, start. 1, 2, ready, start. Ready ନା? ଭକୁଲ ଦିଅରୁ ତୁ। ଚାଲ ଷ୍ଟାର୍ଟ କର।
ଥଣ୍ଡା ଫଣ୍ଡା ହେଇଛି।
ନା ନା, ରେଡି ହେଲା, ଷ୍ଟାର୍ଟ ହଉ।
ଏଇ ଦେଖ।
ଆଉ ଯାଉନୁ।
ଅଛି କଣ ଦେଖ, ଥଣ୍ଡା ପାଣି।
ଭାଇ ଥଣ୍ଡା ପାଣି ଧରୁଛନ୍ତି, ଦେଇଦେବେ।
ପାଣି ଧରିଛି ମୁଁ।
ଯା ଯା। ମଜା ହବ ବା, ବ୍ଲଗ ଦେଖିବା କାଲି। ମୋ ଉପରେ କ'ଣ ଖବର ଅଛି? ତୋ ଧନ ହେଲେ ମୋ ଧନ ନୁହଁ। ଏଇ ତ ବର୍ତ୍ତମାନ ଗେଲୁଆ ପିଠିରେ ପଡ଼ିଗଲା।
ତ ବର୍ତ୍ତମାନ ହେଉଛି 8:50, ଆମେ ଖାଇବା ପାଇଁ ଯାଉଛୁ। ଭାଇ ବି ଖାଇବେ। କ'ଣ ଭାଇ ଖାଇବ?
ନା, ମୁଁ ଚିଙ୍ଗୁଡ଼ି ଖାଇବିନି, ଖାଇବି।
ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ସେଇ ଯେଉଁ ଦେଖାଉଥିଲି, ଯେଉଁ ସକାଳେ ଦେଖାଉଥିଲି, ଯେଉଁ ଆମର ନଡ଼ିଆ ରସ ପଡ଼ିକି ହେଇଛି ଆଉ ବଏଜ୍ ଫେଭରାଇଟ୍।
ଆରେ ମା କହିଛନ୍ତି କ'ଣ କଙ୍କଡ଼ା କେମିତି ବନା ହୁଏ ସେଟା ଭିଡ଼ିଓ କରିକି ଦେଖିବି।
ହଉ, କଙ୍କଡ଼ା ଆସୁ ଟିକେ, ଇଏ ଭାଙ୍ଗିଲା ବେଳେ କହୁଛ।
ସବୁ ପୁରା ପ୍ରୋସେସ କେମିତି କ'ଣ ବନା ହୁଏ, ପୁରା ମରିବାରୁ ଇଏ ପେଟକୁ ଯିବା ଯାଏ।
କ'ଣ ବକୁଲ ଭାଇ, ଦେଖିବା ତ?
ଦେଖିବା ନା ଭକୁଲ ଭାଇ, କାଲି ଭକୁଲ ଭାଇ ଗୋଟେ ଗୀତ ଗାଇବେ। କୋଉ ଗୀତଟା ଟିକେ ହିଣ୍ଟ ଦେଇଦେଲ, ହିଣ୍ଟ ଦେଇଦିଅ। ଆଉ ଏବେ ଯୋଉଟା ମତେ ଶୁଣଉଥିଲା।
ଟିକେ ଶୁଣେଇ ଦିଅ।
ବଂଶୀରେ ତୁ ରାଧା ରାଧା
ଏଇ ଗୀତଟା।
ବାह ବାह ବାह, ବାସ୍ ବାସ୍, ଷ୍ଟପ୍ ଷ୍ଟପ୍। ନା ନା, ଏବେ ଶୁଣେଇ ଦିଅ ନା, ଏବେ ଶୁଣେଇ ଦିଅ ନା।
ପୁରା ଗାଇବା ନାହିଁ, କାଲି ନହେଲେ।
ତ ଏମିତି କିଛି ଚାଲିଛି ଆଉ। ତ ବର୍ତ୍ତମାନ ଭାଇ 9ଟା ବାଜିବା ପାଇଁ 10 ମିନିଟ୍, ଲାଇନ୍ ଭାଇ ପଳେଇଲାଣି, ଲାଇନ୍ ପଳେଇଲାଣି। ତ ଯେତିକି କରେଣ୍ଟ ବ୍ୟାଟେରୀ ଚାର୍ଜ ଅଛି ସେତିକିରେ ଲାଇଟ୍ ଜଳୁଛି, ସେତିକିରେ ଆମେ ଖାଇଦେବା ଟିକେ। ଆଉ ବର୍ତ୍ତମାନ ଚୁଙ୍ଗୁଡ଼ି ଭାତ ଉଡ଼େଇବା ଆଉ ଚାଲ। ତ ବର୍ତ୍ତମାନ ସମୟ ହେଇଗଲା 9:30। ମୁଁ ଟିକେ ଚୁଙ୍ଗୁଡ଼ିର ଚୋପା ଛଡ଼େଇ ଖାଉଥିଲି ତ ଟିକେ ଟାଇମ୍ ଲାଗିଲା।
ଛଅଟା ବଲ ଏଇଠି ଖେଳିବା।
ଏଇଟା ବହୁତ ସର୍ଟ ହେଇଯିବ।
ଛଅଟା ସେଇଟା ମାରିବ।
ଚାଲ ହେଇଠି ଚାଲୁନ।
ଆରେ ସେଇଠି କାଇଁ ମନା କରୁଛି କହିଲି?
ହଁ?
ବଲ୍ ହଜିଯିବ ଏଇଠି, ବଲ୍ ହଜିବନି।
ଏଇଠି ଆଙ୍କ ଘର ପଶିଯିବ, ଗୋଟେ ଘର।
ପଶିବନି, ଏଇଠି କାନ୍ଥ ଅଛି, କଣ ମାରିବ?
କାନ୍ଥ ଡାଇରେକ୍ଟ ବାଜିଲା ଆଉଟ୍ ଜିତୁ ହେଲା। ତ ବର୍ତ୍ତମାନ ଏଇଠି ହବ କ୍ରିକେଟ ଖେଳ।
ସେପଟେ ଯାଉନ।
ବାଉଣ୍ଡ୍ରି ହେଉଛି ଏଇ ଏତିକି ଆଉ ସେଇଠୁ ସେତିକି ବାଟ ବାଉଣ୍ଡ୍ରି।
ଫିଲ୍ଡିଂ ଆଗକୁ। ଦେଖ ମୋର।
ଡାଇରେକ୍ଟ ବାଜିଲେ 4 ଆଉଟ୍। ତ ଜିତୁ ଭାଇ ଚ୍ୟାଲେଞ୍ଜ କରୁଛନ୍ତି, 6ଟା ବଲ୍ 6ଟା 4, ମାରିପାରିବେନି ଭାଇ। ଦେଖାଯାଉ କ'ଣ ହଉଛି। Challenge on fire.
Short pitch କରିକା ଖେଳିବ।
ଚାଲ। ଏଇ 4 କି ଭାଇ, 4 ଖାଇଲେ। ପ୍ରଥମ ବଲ୍ 4, ଆଉଟ୍ ହେଇଗଲେ ଭାଇ। ଡାଇରେକ୍ଟ ବାଜି। ବକୁଲ ଭାଇ, ଏବେ କ'ଣ କେତେଟା ବଲ୍? 6ଟା ବଲ୍ କେତେଟା ଖାଇବ?
ଛଅଟା ଗଲା, ମୋ ଆଶା ଚାରିଟା ଖାଇ।
ଆଶା ଅଛି 4ଟା, ଦେଖାଯାଉ କ'ଣ ହଉଛି। ଆଶାର ଭରସା ରହୁଛି ନା ନାହିଁ। ପ୍ରଥମ ବଲ୍ 4, ପ୍ରଥମ ବଲ୍ 4, ପଛଆଡ଼େ ପଛଆଡ଼େ ବାଜିଛି, ବାଜିବ ତ ବଜେଇ ଦିଆହବ କ'ଣ। ଚାଲ, ହ୍ୱାଇଟ୍ ବଲ୍। ଚାଲ, ଏପଟେ ଆମର ନାଇଟ୍ ମ୍ୟାଚ୍ ପୁରା। କ'ଣ ଆଉଟ୍? 4 ନାହିଁ, 4 ନାହିଁ, ଧରିଦେଲା ଧରିଦେଲା। 4 ନୁହଁ ବି, ନାଇଁ ନାଇଁ, ସେନୱାନ ଭଳିଆ କ'ଣ କଟେଇବ କହୁଛି ବଲ୍। 4 କ'ଣ 4 4।
ଆରେ ଭାଇ, ସର୍ଟ ପିଚ୍ ମାଷ୍ଟର।
ତାପରେ ଦୀପୁ ଭାଇ ଆମର ଖାଇସାରିଲେଣି। ଆମର ମ୍ୟାଚ୍ ଦେଖୁଥିଲେ, LSG RR ନ ଦେଖିକି ଆମ ମ୍ୟାଚ୍ ଦେଖୁଛନ୍ତି ନା କ'ଣ? କ'ଣ କ'ଣ ଖାଇଲୁ ଦୀପୁ? ଖାଇଲୁ କ'ଣ?
ନା, ସେପଟେ ମାରିବି।
ଅଣ୍ଡା ତରକାରୀ।
ମାରିବି ଏପଟେ।
ହଁ।
ଅଣ୍ଡା ତରକାରୀ।
ସେପଟେ ଟୋଟାଲି।
ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଭାତ ଏପଟେ ଖାଇ ଦେଇଛନ୍ତି। ଏପଟେ ମାମୁଁ ଆସିଯାଇଛନ୍ତି। ଏଇ 4 ଖାଇଲା ଆଉ ଗୋଟେ। କ'ଣ ମାମୁଁ, ଭଲ ଖିଆ ପିଆ ସରିଲାଣି? ଖିଆ ହବ। ସବୁ ସ୍କ୍ରୁ ଡ୍ରାଇଭର ଧରିକି ବୁଲୁଛ। ଏପଟେ ଆମର ଛୁଆ ସବୁ ବସିଛନ୍ତି। ଓ ଟୁଆଁ ଟୁଇଁ, ଏପଟେ ଦାଦା ବସିଛନ୍ତି। ତମେ ଟୁଆଁ ଟୁଇଁ କ'ଣ ଖାଲି ଦାନ୍ତ ଦେଖୁଛ ଦିଟା? ଇଏ କ'ଣ? ଆରେ ଇଏ କ'ଣ ରେ, ପାଗଳା ହେଇଗଲାଣି ହସି। କୁକୁର ଉପରେ ପଡ଼ିବୁ, ଧୀରେ ହସ। ସେପଟେ କ'ଣ ବଲ୍ ହଜିଗଲା ନା କ'ଣ?
ଚାରିଟା ଖାଇସାରିଲାଣି।
ବକୁଲ ଭାଇ 5ଟା ବଲ୍ 4ଟା ଖାଇଲେ ନା କ'ଣ? ଲାଷ୍ଟ ବଲ୍ ଦେଖାଯାଉ। କହିଛନ୍ତି 4ଟା ଖାଇବ, 4ଟା ଖାଇଛ। ସତ୍ୟ ଭାଇ।
ବଲ୍ ଭିତରେ ଯଦି 5ଟା ଯାଇ ମାରିଦେମ, ଖେଳ ସାରିଦେବି।
4ଟା ଖେଳ ଛାଡ଼ିଦବ। ଚାଲ।
ଖେଳ ଛାଡ଼ିଦବ। କାଲି ଗଲା ବାଡ଼ଉଥିବ ବାଡ଼ିର।
ଏଇଟା ପୁରା କ'ଣ ପାକିସ୍ତାନ ପୁରା ପାକିସ୍ତାନ। ହବ ନା ବ୍ୟାଟ୍ ହବ ନା?
ନୋ ବଲ୍ ପକେଇଛି, ଫ୍ରି ହିଟ୍।
ଚାଲ, ବର୍ତ୍ତମାନ ନାଇଟ୍ ମ୍ୟାଚ୍ରେ ସତ୍ୟ ଭାଇ କରୁଛନ୍ତି ବୋଲିଂ। ବର୍ତ୍ତମାନ ଟ୍ରାଏଲ୍ ବଲ୍, ଟ୍ରାଏଲ୍ ବଲ୍ରେ ଜୋର ମାରିବାର ଘରେ ପଶିଗଲା। ରିଏଲ୍ ବଲ୍ ଆଉଟ୍। ରେ 4 4। ଏପଟେ ଦୀପୁ ଭାଇ ଛାଡ଼ି ଦେଇଛନ୍ତି କ୍ୟାଚ୍, ଆଉଟ୍ ଥିଲା ଭାଇ। ତ ଭାଇ ଟିମ୍ ଟିମ୍ ହେଇଯାଇଛି, 5 ଜଣ ଗୋଟେ ଟିମ୍ରେ। ଆଉ ତ ଦେଖିପାରୁଥିବେ, ବୋଲିଂ ପୁରା ରାଏଁ ରାଏଁ ପକାଉଛନ୍ତି ସତ୍ୟ ଭାଇ। ସ୍ଲୋ ବୋଲିଂ ପକା, ସ୍ଲୋ ପକା। ତ ମ୍ୟାଚ୍ଟା ଭାଇ ପୁରା ଜୋରଦାର ରହୁଛି। ଆଉ ଚାଲ, ଡେଡ୍ ବଲ୍ ହବ ନାହିଁ, ସ୍ପିଡ୍ ପକାଉଛି। ବଡ଼ ମାରିବାର ପ୍ରୟାସ, ଟୁବୁଲା ଭାଇ ଛାଡ଼ିଦେଇ 4। ବଢ଼ିଆ, ଚାଲ।
ମୁଁ ଯେମିତି ପକଉଥିଲି ସେତେବେଳେ ନା କ'ଣ?
ବଢ଼ିଆ ବଲ୍। ନା ନା, ଲାଷ୍ଟ ବଲ୍, ବଡ଼ ମାରିବାର ପ୍ରୟାସ, 4।
4। ତ ସେକେଣ୍ଡ ଓଭର ଆସୁଛନ୍ତି ଦୁର୍ଦାନ୍ତ ବୋଲର ଦୀପୁ ଭାଇ। ଏଇ ପତ୍ର ପଡ଼ିଛି। ହଁ, ଏଇଟା ପତ୍ର ପଡ଼ିଛି। ସେକେଣ୍ଡ ଓଭର, ଦୁର୍ଦାନ୍ତ ବୋଲର ଦୀପୁ ଭାଇ ଆଉଟ୍ ହେଇନାହାନ୍ତି। ଜିତୁ ଭାଇ, ଦେଖାଯାଉ କ'ଣ ହେଉଛି। ବଡ଼ ମାରିବାର ପ୍ରୟାସ। ଓ ଫିଲ୍ଡିଂ ଭାଇ, ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ ଭାଇ। ଏପଟେ ଦୁଇ ଜଣଙ୍କ ମଧ୍ୟରେ ଏକତା। ବଡ଼ ମାରିଛନ୍ତି ଦୀପୁ ଭାଇ। ସିଧା ସିଧା ବୋଲିଂ ମାରିପାରୁନି। ସତ୍ୟ, ଟିକେ ପଛକୁ ଗଲୁ ସାଇଡ୍ କି। ବଢ଼ିଆ ଭାଇ, ବଢ଼ିଆ ମାରିଛନ୍ତି। 4। ତ ବର୍ତ୍ତମାନ ଓଇ ସତ୍ୟ, ମୁଁ କୁଆଡ଼େ ଭାଇ ଚାଲିଲୁ? ଖେଳି ଦେଇକି ଚାଲିଲା। ଆଉ ତ ବର୍ତ୍ତମାନ ହେଇଗଲା 11ଟା ଭାଇ, ଖେଳ ବର୍ତ୍ତମାନ ସମାପ୍ତ ହେଲା। ସୁପର ଓଭର ହେବାକୁ ଯାଉଥିଲା, ମାରିଦେଲେ ବଲ୍, ମାରିଦେଇକି ବ୍ୟାଟ୍ ହେଲେ ବଲ୍ଟା ଖୋଜିବା କଥା, ବ୍ୟାଟ୍ ହଉ ହଉ ବଲ୍ଟା ହଜିଗଲା କୁଆଡ଼େ, ବାଜିକି ରାତିରେ ପଡ଼ିଯାଇଛି ନା କ'ଣ ହବ, ପଶିଗଲା କୁଆଡ଼େ ଆଉ ପାଇଲା। ତ ବର୍ତ୍ତମାନ ଚାଲୁ ଆମ ଘରକୁ ଶୋଇବା ଆଉ ଖିଆ ପିଆ ହେଇଯାଇଛି। କ'ଣ ରେଡି? ଏପଟ ସବୁ ଅନଉନ। ଇଏ ଆଇପିଏଲ୍ ପାଗଳା। କ'ଣ ଆଉ କୋଉଦିନ ମଜା ହବ? ମଜା ହେଲା ନା? ଓ ଭାଇ, କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ବର୍ତ୍ତମାନ 11:30ରେ ଆମର କାଠି ଭାଇ ଯାଇଥିଲେ ମାଛ ଆଣିବାକୁ, ଦେଖଉନ ଟିକେ।
କ'ଣ ହେଇଛି? କଣ୍ଟିଆ ନୁହଁ? କୋଉ ପଟୁ ଯାଇଥିଲ ଆଣିବାକୁ? ସେ ପୁରା ଲାଷ୍ଟ ମୁଣ୍ଡକୁ ଅନ୍ଧାର ବୋଲା ଆମେ ଗଲୁ ନା ଆଉ।
ଟର୍ଚର ଚାର୍ଜ ନହେଲେ ଦେଖିଥାନ୍ତୁ।
ହଁ, ଆମର ନୁନିଆ ଭାଇ ଧରୁଛନ୍ତି ମାଛ। ଆଉ କାଲି ଧରିବ, କାଲି ଧରିବୁ ନା କ'ଣ? ନିଦ ଲାଗିଲା, ଡେଇଁଲାଣି ଆଉ। ହଉ ହଉ, ଯା। ତ ବର୍ତ୍ତମାନ ଭାଇ ଗୋଡ଼ ଧୁଆ ଧୁଇ ଚାଲିଛି। କ'ଣ ଯିବା ଏବେ ଘରକୁ? ତ ଭିଡ଼ିଓ ଭଲ ଲାଗିଥିଲେ ଭଲ ସବସ୍କ୍ରାଇବ୍ କରିବେ। ମାନେ ଗାଁରେ ହିଁ ଏଇ ନାଇଟ୍ଟା ମଜା ନେଇ ହେବ ନା କ'ଣ? ନା କ'ଣ ଭାଇ? ଗାଁରେ ହିଁ ଭାଇ ନାଇଟ୍ ମଜା ନେଇ ହେବ କ୍ରିକେଟର।
ଦିନ ସାରା କାମ କରିଲୁ, ରାତିରେ ଗୋଟେ କ୍ରିକେଟ ଖେଳିଦେଲୁ ଆଉ ନା ମଜା।
ତ ଏମିତି ହିଁ କୋଉଠି ତ ଏମିତି ହିଁ ଭାଇ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ।
ରୁହ ରେ, ଏଇ ଘରକୁ।
ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।